ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ପଞ୍ଚସଖା। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ମୁଣ୍ଡଟା କ'ଣ? ଆମର ସ୍ୱର୍ଗ। ପେଟଟା ମର୍ତ୍ତ୍ୟ, ପାଦଟା କ'ଣ? ପାତାଳ। ପୁଣି ଥରେ କହି ରଖୁଛୁ, ଏ ମୁଣ୍ଡଟା ହେଉଛି ଆମର ସ୍ୱର୍ଗ, ପେଟଟା ମର୍ତ୍ତ୍ୟ, ପାଦଟା ଲାଗିଛି କ'ଣ? ପାତାଳ। ଯଦି ଆମର ପେଟରେ କୌଣସି ସମସ୍ୟା ଦେଖାଯାଏ, ତାହା ଆମ ଶରୀର ଭୋଗ କରେ ଆଉ ଶରୀର କଷ୍ଟ ପାଏ। ଆଉ ଥରେ ଶରୀର ରୋଗଗ୍ରସ୍ତ ହୋଇଗଲେ, ଥରେ ପେଟ ଖରାପ ହେଇ ଶରୀର ରୋଗଗ୍ରସ୍ତ ହୋଇଗଲେ, ତାକୁ ଫେରିବାକୁ ବହୁତ ସମୟ ଲାଗେ। ଠିକ୍ ସେମିତି ଏ ସମୁଦ୍ର ହେଉଛି ଆମର ପେଟ ସଦୃଶ। ଯଦି ସମୁଦ୍ରର ଜଳଚକ୍ର ପରିବର୍ତ୍ତନ ହେଇଗଲା, ତାହାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆମେ ଗୋଟେ ପିମ୍ପୁଡ଼ି ଉପରେ ଚଢ଼ିଗଲା ବେଳକୁ ଆମକୁ କେତେ ଆଘାତ ହେଉଛି ଆଉ ଆମକୁ ବି କଷ୍ଟ ମଧ୍ୟ ହେଉଛି। ପିମ୍ପୁଡ଼ିଟିଏ କାମୁଡ଼ି ଦେଲା ବେଳକୁ, ଯଦି ତାପରେ ପିମ୍ପୁଡ଼ିଟିଏ କାମୁଡ଼ି ଦେଲା ବେଳକୁ ଆମକୁ କଷ୍ଟ ହେବା ସହିତ ଆମେ ତାକୁ ମାରି ଦେଉଛେ। ଆପଣ ଦେଖନ୍ତୁ, ଆଖି ସାମ୍ନା ପରେ ସମୁଦ୍ର ଉପରେ ଆମେ କେତେ ବମ୍ ପକାଉଛେ, ସିଏ କ'ଣ କଷ୍ଟ ପାଉନି? ଆଉ ସିଏ ଯେତେବେଳେ ଆମେ ଯେତେବେଳେ ପିମ୍ପୁଡ଼ିଟିଏ ଉପରେ ଚଢ଼ିଗଲା, ପିମ୍ପୁଡ଼ିଟିଏ କାମୁଡ଼ି ଦେଲା ବେଳକୁ ଆମେ ତାକୁ ମାରି ଦେଉଛେ, ସିଏ କେତେ କଷ୍ଟ ପାଉଥିବ ଆପଣମାନେ ଅନୁଭବ କରନ୍ତୁ। ଆଉ ତାର ଯେତେବେଳେ ବିକଟାଳ ରୂପ ଦେଖିବ, କଥାରେ କହନ୍ତି ନଦୀକୁ ବନ୍ଧ ଅଟକେଇ ପାରେ ନା, ସମୁଦ୍ରକୁ ଦିବାର ଅଟକେଇ ପାରେ ନା। ଆଉ ସାରା ବିଶ୍ୱ ଭବଜଳରେ ଭାସିଯିବ, ଏଥିରେ ତ୍ରିଣୀ ମାତ୍ର ହେଲା ନାହିଁ। ଆଉ ଏକଥା ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, କୁହାଯାଇଥିଲା ଚୀନ, ପାକିସ୍ତାନ, ସାଉଦି ଆରବ, ବ୍ରାଜିଲ, ରୁଷ, ଆମେରିକା ଅକସ୍ମାତ ବନ୍ୟାଜନିତ ସମସ୍ୟା ଭୋଗ କରିବ। ଆପଣ ଦେଖନ୍ତୁ, ସାଉଦି ଆରବରେ ଭାରତୀୟ ପାଣିପାଗ ବିଭାଗ କ'ଣ, ତାଙ୍କ ପାଣିପାଗ ବିଭାଗ କୌଣସି ଆଲର୍ଟ ମଧ୍ୟ ଜାରି କରିନଥିଲା। ଦେଖନ୍ତୁ, 7 ଦିନର ବର୍ଷା ଗୋଟିଏ ଦିନରେ କିଭଳି ଭାବେ ହେଲା, ବା ଗୋଟିଏ 3 ଘଣ୍ଟା ନା 4 ଘଣ୍ଟା କ'ଣ 7 ଘଣ୍ଟା କ'ଣ ଏଇଭଳି ବର୍ଷା ହୋଇଛି, ମୁଁ ଏଇଟା ଠିକ୍ସେ ଦେଖିନି। 7 ଘଣ୍ଟାର ବର୍ଷାରେ ସାଉଦି ଆରବ ଉବୁଟୁବୁ ହୋଇଗଲା। ଆପଣ ପାକିସ୍ତାନରେ କିଭଳି ଭାବେ ବନ୍ୟା ଦେଖିଲେ, ଆପଣ ସେଇଭଳି ଭାବେ ଉତ୍ତର ଭାରତରୁ ଓଡ଼ିଶା ଭୟଙ୍କର ବନ୍ୟାକୁ ସାମ୍ନା କରିବ। ଆପଣ ଦେଖନ୍ତୁ, କେଦାରନାଥରେ ପ୍ରଳୟଙ୍କାରୀ ବନ୍ୟା ଏଥର ଦେଖିବ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଯମୁନା ନଈରେ ଦିଲ୍ଲୀ, ମୁମ୍ବାଇ ଉବୁଟୁବୁ ହେବ। ଉତ୍ତର ଭାରତରେ ଅକସ୍ମାତ ବନ୍ୟାଜନିତ ସମସ୍ୟା ଦେଖାଦେବ। ଆଉ ଓଡ଼ିଶାରେ ମଧ୍ୟ ଫ୍ଲାସ୍ ଫ୍ଲଡ୍, ଅକସ୍ମାତ ବନ୍ୟା ହେବ। ଓଡ଼ିଶାରେ ମଧ୍ୟ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଅନେକ ଜାଗାରେ ହେବ, ଆପଣମାନେ ଦେଖିବେ। କିନ୍ତୁ ସମ୍ପୂର୍ଣ୍ଣ ଜଳଚକ୍ର ପରିବର୍ତ୍ତନ ହୋଇଗଲାଣି ଏବଂ ଜଳବାୟୁ ମଧ୍ୟ ପରିବର୍ତ୍ତନ। ଆପଣ ଦେଖିବେ, ଏଇଖୁଣା ବର୍ତ୍ତମାନ ଆମ ଓଡ଼ିଶାରେ ଏକ୍ସଟ୍ରିମଲି ହିଟ୍ ୱେଭ୍ ଚାଲିଛି। ବର୍ତ୍ତମାନ ୟୁରୋପରେ ଆପଣ ବନ୍ୟା ଦେଖୁଛନ୍ତି, ଆମେରିକା, ଫ୍ରାନ୍ସ, ବ୍ରିଟେନ, ଚୀନରେ ବନ୍ୟା ଦେଖୁଛନ୍ତି। କିନ୍ତୁ ଆମର ଯେତେବେଳେ ଏଠି ଷ୍ଟାର୍ଟିଂଟା ଆରମ୍ଭ ହୋଇଯିବ ବର୍ଷାର ବିତ୍ପାତ, ସେହି ସମୟରେ ଆପଣ ଦେଖିବେ ସେଠି 50-55 ଡିଗ୍ରୀ ସେଲସିୟସରେ ସିଝିବ। କିନ୍ତୁ ଗୋଟିଏ କଥା ମୋତେ କମେଣ୍ଟ କରିଥିଲେ, ସାର୍ ମହାମାରୀ କେବେ ଆସିବ? ଆପଣ ପା ଦେଖୁଛନ୍ତି ଘରେ ଘରେ ମେଡ଼ିସିନ ଷ୍ଟୋର, ଘରେ ଘରେ ମେଡ଼ିସିନ ଷ୍ଟୋର। ଆଉ ଗୋଟିଏ କଥା କହିଲେ ମହାମାରୀ, ବର୍ତ୍ତମାନ 2024ରୁ 25 ମସିହାରେ ଯେଉଁ ମହାମାରୀ ଆସିବ ସିଏ ହେଉଛି ମାନସିକ ଡିପ୍ରେସନ୍। ଅଥଚ ମାନସିକ ଡିପ୍ରେସନ୍ ମାନେ ଆପଣ ଜାଣିପାରୁଥିବେ ଚିନ୍ତାଜନକ ପରିସ୍ଥିତି। କଥାରେ କହନ୍ତି ସବୁ ରୋଗକୁ ଔଷଧ ଥିବ, ଚିନ୍ତା ରୋଗକୁ କୌଣସି ଔଷଧ ନଥିବ। ଆପଣ ଯେତେ କେଉଁ ଲୋକଟି ମାସକୁ 60-70 ହଜାର ଟଙ୍କା ଦରମା ପାଉଛନ୍ତି, ଆପଣ ଯାଇ ତାକୁ ପଚାରନ୍ତୁନି, କ'ଣ ଭାଇ ଭଲ ନା ମୋ ମାନସିକ ଚିନ୍ତା ଠିକ୍ ନାହିଁ। ଅଥଚ ମାନସିକ ଡିପ୍ରେସନ୍ର ଯୁବକ ପିଢ଼ି ବିଶେଷ କରି ଶିକାର ହେବେ। ମୋ ଭଳି ଲୋକ, ଆପଣଙ୍କ ଭଳି ଲୋକ, କିନ୍ତୁ ବୟସ୍କ ଲୋକଙ୍କର ଆ ଭିତରେ କୌଣସି ଫରକ ପଡ଼ିବନି। ବେଶୀ ମାନସିକ ଚିନ୍ତା ଟୋକା ଛୁଆଳିଙ୍କର, ପିଲା ବୟସଙ୍କର ବେଶୀ ମାନସିକ ଚିନ୍ତା ଦ୍ୱାରା ବହୁ ଲୋକ ମୃତ୍ୟୁବରଣ କରିବା ସହିତ ଅନେକ ଲୋକ ମଧ୍ୟ ପାଗଳର ଶିକାର ହେବେ ଆଉ ପାଗଳାମି ମଧ୍ୟ ହୋଇଯିବେ। ଅଥଚ ମାନସିକ ଡିପ୍ରେସନ୍, ମାନସିକ ଚିନ୍ତାଜନକ ପରିସ୍ଥିତି, ଆଉ ମାନସିକ ଚିନ୍ତାଧନରୁ ଚିନ୍ତା ରୋଗରୁ ଏକମାତ୍ର ଦୂରେଇ ରଖିବ, ସେ ହେଉଛି ସ୍ପିରିଚୁଆଲ୍ ପାୱାର ବା ଆଧ୍ୟାତ୍ମିକ ଶକ୍ତି, ଭଗବାନଙ୍କ ପାୱାର। ତା ବ୍ୟତୀତ ଆଉ କୌଣସି ଶକ୍ତି କାମ କରିବ ନାହିଁ। ଆପଣମାନେ ଜାଣି ରଖନ୍ତୁ, ଅନେକ ଜାଗାରେ ମାନସିକ ଡିପ୍ରେସନ୍ ଶିକାର ଦ୍ୱାରା ଅନେକ ଲୋକ ମରିବେ। ଆଉ ଅନେକ ଜାଗାରେ ଆପଣ ଦେଖିବେ, ଆପଣ ଦେଖନ୍ତୁ, ଆଗରୁ କ'ଣ ଏତେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଥିଲା କି? ଆପଣ ଦେଖନ୍ତୁ, ଘରେ ଘରେ ପାଇଁ କିଛି ମାତ୍ରାରେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଉଛି। କାହିଁକି? ମାନସିକ ଚିନ୍ତା। ସବୁ ରୋଗକୁ ଔଷଧ ଥିବ, ଚିନ୍ତା ରୋଗକୁ ଔଷଧ ନଥିବ। ମାନସିକ ଡିପ୍ରେସନକୁ ମନରୁ ଦୂରେଇ ଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କ ଜୀବନ ସରସ ସୁନ୍ଦର ହେଇଯିବ। ଆଉ କୌଣସି ଜାଗାରେ ଆପଣ ଦେଖିବେ ବ୍ରେନ୍ ଷ୍ଟ୍ରୋକ୍ ହେବ ନାହିଁ। ବର୍ତ୍ତମାନ ବେଶୀ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଉଛି କାହିଁକି? ମାନସିକ ଚିନ୍ତା ଦ୍ୱାରା। ବିଶେଷ କରି ମାନସିକ ଚିନ୍ତା ମଣିଷର ମୁଖ୍ୟ କାରଣ ହେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚ।